ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ହେବାର ଅଛି। ଓକେ, ସାଇଡ଼୍ରେ ମୁଁ ଦେଖେଇଦେଉଛି, ଇନଷ୍ଟାଗ୍ରାମରେ ଯାହାର ବି ରିଲ୍ସ ଭିଡ଼ିଓ କରୁଛନ୍ତି, ଓକେ, ଏଇ ଟାଇପ୍ର ଯାହାର ବି ଫିଲ୍ଟର ପକାଇବାର ଅଛି, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଓକେ, ଆଜି ଆପଣମାନଙ୍କୁ ଗୋଟେ ନ୍ୟୁ ଆପ୍ ବିଷୟରେ କହିବି। ସେ ଆପ୍ରେ ବହୁତ ଟାଇପ୍ର ସବୁ ଫିଲ୍ଟର ଅଛି। ଆପଣମାନେ ସେଠୁ ଆପଣଙ୍କ ଭିଡ଼ିଓର ଫିଲ୍ଟର ବି କେମିତି ୟୁଜ୍ କରିବେ, ଆଜି ଆପଣମାନଙ୍କୁ ଶିଖେଇବି। ଓକେ, ତ ଲେଟ୍ ନକରି ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ ରାହୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଚାଲ ଭିଡ଼ିଓ ଦେଖିବା। ତ ଆପଣମାନେ ଆପଣଙ୍କ ଭିଡ଼ିଓରେ କିପରି ସେଇ ଟାଇପ୍ର, ଯେଉଁ ଟାଇପ୍ର ଭିଡ଼ିଓ ଫାଷ୍ଟରେ ଦେଖିଲି, ସେଇ ଟାଇପ୍ର କିପରି ଫିଲ୍ଟର ଆପଣମାନଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ। ଓକେ, ଏ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଜାଣିପାରିବେ। ଓକେ, ଆପଣମାନଙ୍କ ଭ୍ଲଗ୍ ଷ୍ଟାର୍ ଗୋଟେ ଆପ୍ଲିକେସନ୍ ଅଛି, ଆପଣମାନଙ୍କୁ କ୍ରୋମ୍ ବ୍ରାଉଜରରେ ମିଳିଯିବ। ସର୍ଚ୍ଚରେ ଭ୍ଲଗ୍ ଷ୍ଟାର୍ ସର୍ଚ୍ଚ କରିଦେବେ, ଅଟୋମେଟିକ୍ ଆପଣମାନଙ୍କୁ ଏଇ ଆପ୍ଲିକେସନ୍ଟି ଆପଣଙ୍କ ସାମ୍ନାକୁ ଆସିବ, ଡାଉନଲୋଡ଼୍ କରିଦେବେ। ଓକେ, ଡାଉନଲୋଡ଼୍ କରିସାରିଲା ପରେ ମୁଁ ଏବେ ଡାଉନଲୋଡ଼୍ କରି ରଖିସାରିଛି, ଆପଣମାନଙ୍କୁ ଇନଷ୍ଟଲ୍ କରିକି ଦେଖାଉଛି କେମିତି ଏଇ ଆପ୍ଲିକେସନ୍ ଆପଣମାନେ ଫିଲ୍ଟର ପକାଇବେ। ବହୁତ ହି ବଢ଼ିଆ ବଢ଼ିଆ ଫିଲ୍ଟର ଅଛି, ମୁଁ ଆପଣଙ୍କ ଭିଡ଼ିଓ ଫାଷ୍ଟରେ ଦେଖାଇ ସାରିଛି। ଓକେ, ଏବେ ଆପଣମାନେ ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ଓକେ, ଓପନ୍ କଲା ପରେ not ନାଓରେ କ୍ଲିକ୍ କରନ୍ତୁ। ତାପରେ ଗୋଟେ କଇଁଚି ଚିହ୍ନ ଅଛି, ଷ୍ଟାର୍ଟ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରନ୍ତୁ। ଓକେ, ଏଇଠି କଲା ପରେ ଆପଣମାନଙ୍କ ଫୋନ୍ରେ ଯେତିକି ଯାହା ବି ଭିଡ଼ିଓ ଥିବ, ଅଲ୍ ଉପରେ ଲେଖିପାରୁଛି, ଅଲ୍ ଦେଖାଉଛି, ଲେଖୁଛି, ଦେଖିପାରୁଥିବେ। ଓକେ, ସେଇଠି ସବୁ ଭିଡ଼ିଓ ଆପଣମାନଙ୍କ ଶୋ ହେଇଯିବ। ଓକେ, ଆପଣମାନେ ଯେକୌଣସି ଯାହା ବି ଭିଡ଼ିଓ କରିବାର ଅଛି, ଏଇଠି ଚୁଜ୍ କରିକି ନେଇପାରିବେ। ଓକେ, ମୋରି ଫାଷ୍ଟରେ ଏଇ ଭିଡ଼ିଓଟି ମୁଁ କରିବି। ଓକେ, ଏଇଟାକୁ କ୍ଲିକ୍ କଲି। ଓକେ, କ୍ଲିକ୍ କଲା ପରେ ତଳେ ଆଡ଼୍ରେ ଲେଖା ହେଇଛି ଆଡ଼୍, ଏଇଠି କ୍ଲିକ୍ କରନ୍ତୁ। ଓକେ, କ୍ଲିକ୍ କଲା ପରେ ଆପଣମାନଙ୍କର ସାଇଜ୍ଟା 9.160 ରଖିବାକୁ ପଡ଼ିବ। ଓକେ, ଏଡ଼ିଟ୍ ଭିଡ଼ିଓରେ କ୍ଲିକ୍ କରନ୍ତୁ। ଓକେ, କ୍ଲିକ୍ କଲା ପରେ ଉପରେ ରାଇଟ୍ ଚିହ୍ନରେ କ୍ଲିକ୍ କରନ୍ତୁ। ଓକେ, ଡାହାଣଙ୍କର ସାଇଡ଼୍, ବାଁଙ୍କର, ସରି, ବାଁଙ୍କର ସାଇଡ଼୍ରେ ଗୋଟେ ରୋଟେଟ୍ ଚିହ୍ନ ଅଛି, ରୋଟେଟ୍, ଏଇଠି ବି ରୋଟେଟ୍ କରିପାରିବେ ଭିଡ଼ିଓକୁ ଏଇ ଟାଇପ୍ର। ଓକେ, ତାପରେ ଉପରେ ରାଇଟ୍ ଚିହ୍ନରେ କ୍ଲିକ୍ କରନ୍ତୁ। ଓକେ, କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାକୁ ଭିଡ଼ିଓ ଆସିସାରିଛି। ଓକେ, ୟା ସାଉଣ୍ଡକୁ ମୁଁ ବନ୍ଦ କରିଦେଇଛି, ସେଥିପାଇଁ କିଛି ସାଉଣ୍ଡ ଶୁଭିବନି। ଓକେ, ୟାର ବି ଯଦିକା ଲୋଗୋ ଆପଣମାନଙ୍କର ଆଉଛି, ଲୋଗୋକୁ ଏଇଠି ଆପଣମାନେ ଦେଖିପାରୁଥିବେ ଭ୍ଲଗ୍ ଷ୍ଟାର୍ ଲେଖୁଛି। ୟା ଲୋଗୋକୁ ଏଇଠି କାଟି ଦିଅନ୍ତୁ। ଏଇଠି କ୍ଲିକ୍ କରିକି ରିମୁଭ୍ରେ କ୍ଲିକ୍ କରନ୍ତୁ। ଓକେ, ରାଇଟ୍ରେ କ୍ଲିକ୍ କରିଦିଅନ୍ତୁ। ଓକେ, ଦେଖିପାରୁଥିବେ ୟା ଲୋଗୋ ଏବେ କଟି ସାରିଛି। ଓକେ, ଆପଣମାନେ ଭିଡ଼ିଓରେ କିପରି ଫିଲ୍ଟର ୟୁଜ୍ କରିବେ, ଓକେ, ଭିଡ଼ିଓ ଫାଷ୍ଟରେ ଯାହା ବି ଦେଖେଇଥିଲି, ଏବେ ଦେଖିପାରୁଥିବେ ତଳେ ଗୋଟେ ଅପସନ୍ ଅଛି ଫିଲ୍ଟର। ଓକେ, ଆପଣମାନେ ଯେଉଁଠି ବି ଚାହିଁଲେ ଫିଲ୍ଟର, ଏଇଠି ଫିଲ୍ଟର ୟୁଜ୍ କରିବାକୁ ହେଲେ ଏଇଠି କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ତାପରେ ଆପଣମାନଙ୍କ ଫିଲ୍ଟର ଏଇଠି ଅଛି, ଦେଖିପାରୁଥିବେ ଇଫେକ୍ଟ। ଓକେ, ସାଉଣ୍ଡକୁ ଏବେ ବନ୍ଦ କରିଦେବା। ସରି, ମୁଁ ସାଉଣ୍ଡଟା ବନ୍ଦ କରିବାକୁ ମନେ ନାହିଁ। ଓକେ, ୟା ସାଉଣ୍ଡକୁ ମୁଁ ବନ୍ଦ କର। ଓକେ, ତାପରେ ଏଇଠି ଆପଣମାନେ ଇଫେକ୍ଟ ଦେବାକୁ ପଡ଼ିଲେ ଏଇ ଇଫେକ୍ଟରେ କ୍ଲିକ୍ କରିବେ, ଆଡ଼୍ ନ୍ୟୁ ଇଫେକ୍ଟରେ କ୍ଲିକ୍ କରିବେ, ଇଫେକ୍ଟସରେ। ଓକେ, ଦେଖିପାରୁଥିବେ କେଉଁ ଟାଇପ୍ର ହେଉଛି ସବୁ, ବହୁତ ହି ବଢ଼ିଆ ବଢ଼ିଆ ଫିଲ୍ଟର ଅଛି, ଦେଖନ୍ତୁ। ଓକେ, ଦେଖିପାରୁଥିବେ, ମୁଁ ଗୋଟେ ଗୋଟେ ସବୁ ଆପଣମାନଙ୍କୁ ଦେଖାଉଛି। ଏକରେ ଆହୁରି ବି ବହୁତ ସାରା ଫିଲ୍ଟର ସବୁ ଅଛି। ଓକେ, ଇଏ ଜୁମିଂ କେମିତି ହେଉଛି ଦେଖିପାରୁଥିବେ। ଓକେ, ବିଟ୍ ଅନୁସାରେ ରଖିପାରିବେ ଏଠି। ଓକେ, ଦେଖିପାରୁଥିବେ, ଆକୁ ନର୍ମାଲ୍ କରିଦେବା। ଓକେ, କେମିତି ଆପଣମାନେ ଫିଲ୍ଟରକୁ ଭିଡ଼ିଓରେ ଲଗାଇବେ। ଓକେ, ଆହୁରି ବହୁତ ଟାଇପ୍ର ସବୁ ଫିଲ୍ଟର ଅଛି ଇଆଡ଼େ, ଆଗକୁ ଆପଣମାନେ ଯାଇକି ଚେକ୍ କରିପାରିବେ। ଫିଲ୍ମର ରୋଟେଟ୍ର ସବୁ ପ୍ରକାର ଫିଲ୍ଟର ଅଛି। ଓକେ, ଆପଣମାନଙ୍କ ଯାହାର ଭିଡ଼ିଓରେ ଲଗେଇବାର ଅଛି, ଜଲ୍ଦି ଯାଇକି ଚେକ୍ କରିପାରିବେ। ଓକେ, ମୁଁ ସବୁ ତ ଆପଣମାନଙ୍କୁ ଦେଖାଇ ପାରିବିନି। ଦେଖିପାରିବେ ବ୍ଲାକ୍ କଲର୍ ହେଇଗଲା। ଏତିକି ଆପଣମାନେ କେମିତି ବ୍ଲାକ୍ କଲର୍ ରଖିବେ। ଓକେ, ରାଇଟ୍ରେ କ୍ଲିକ୍ କରନ୍ତୁ। ଓକେ, ଆପଣମାନେ ଏତିକି ଏମିତି ରଖିପାରିବେ। ଯେତିକି ରଖିବାର ଅଛି, ଅଧିକା ରଖିବାର ଅଛି, ଏମିତି ଆଗକୁ ବଢ଼େଇବେ। ଓକେ, କମ୍ ରଖିବାର ଅଛି, ଏମିତି ରଖିବେ। ଓକେ, ଦୁଇକର ସାଇଡ଼୍ ସମାନ ରଖିବାର ଅଛି, ସମାନ ରଖିପାରିବେ। ଓକେ, ରାଇଟ୍ରେ କ୍ଲିକ୍ କଲା ପରେ ମୁଁ ଦେଖେଇ ଦେଉଛି ଭିଡ଼ିଓ ପ୍ଲେ କରିକି। ଦେଖିପାରୁଥିବେ ଏଠି ବ୍ଲାକ୍ କଲର୍ ହେବ, ମୁଁ ଇଫେକ୍ଟ ପକେଇଲି। ଓକେ, ଦେଖିପାରୁଥିବେ କେଉଁ ଟାଇପ୍ର ଫିଲ୍ଟର ସବୁ ହେଉଛି।
ଓକେ, ଏଇଠି ଫିଲ୍ଟର ଆପଣମାନେ କେମିତି ପକାଇବେ? ଓକେ, ଇଫେକ୍ଟରେ କ୍ଲିକ୍ କରନ୍ତୁ। ଇଫେକ୍ଟରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ସବୁ ଫିଲ୍ଟର ଅଛି। ଦେଖିପାରୁଥିବେ କେଉଁ ଟାଇପ୍ର ହେଉଛି। ରାଇଟ୍ରେ କ୍ଲିକ୍ କରିକି ଆପଣମାନେ ଯେତିକି ଯେଉଁ ଭିଡ଼ିଓ ଅଧାରେ ଦେବାର ଅଛି, ଏମିତି କାଟିକି ରଖିପାରିବେ କଟ୍ କରିକି। ଓକେ, ଏବେ ମୁଁ ରଖିଦେଉଛି। ଦେଖିପାରୁଥିବେ କେମିତି ହେଉଛି ଫିଲ୍ଟର। ଓକେ, ଫାଷ୍ଟରୁ ବି ଆପଣମାନେ ଫିଲ୍ଟର ପକାଇ ପାରିବେ। ଏଇଠୁ ଭିଡ଼ିଓ ଫାଷ୍ଟରୁ ଦେଖିପାରୁଥିବେ। ମୁଁ ଏବେ ଗୋଟେ ଫିଲ୍ଟର ପକାଇଦେଲି, ଅଳ୍ପ ଏତିକି। ଓକେ, ରାଇଟ୍ରେ କ୍ଲିକ୍ କଲା ପରେ ଫିଲ୍ଟର ରହିଗଲା। ଏଠି ପ୍ଲେ କରିକି ଦେଖିପାରିବେ ଆପଣମାନେ। ଦେଖିପାରୁଥିବେ, ଏଇ ଫିଲ୍ଟର ପକାଇଥିଲି ସ୍ଲୋ ମୋସନ୍, କିନ୍ତୁ ଭିଡ଼ିଓ ଆଗରୁ ହେଇକି ଅଛି। ଓକେ, ଦେଖିପାରୁଥିବେ ସବୁ ଫିଲ୍ଟର କେମିତି ଦେଖାଯାଉଛି। ଓକେ, ଫିଲ୍ଟର ଆପଣମାନେ ଏଇଭଳି ଇନଷ୍ଟାଗ୍ରାମ ରିଲ୍ସକୁ ଏଡ଼ିଟ୍ କରିକି ଫିଲ୍ଟର ପକାଇ ପାରିବେ ଏଥିରେ। ଓକେ, ଫିଲ୍ଟର ପକାଇ ସାରିଲା ପରେ ଆପଣମାନେ ଭିଡ଼ିଓକୁ କିପରି ସେଭ୍ କରିବେ? ଓକେ, ଉପରେ ଦେଖିପାରୁଥିବେ ଡାହାଣକର ସାଇଡ଼୍ରେ ଗୋଟେ ରାଇଟ୍ ଚିହ୍ନ ଅଛି, ଏଇଠି କ୍ଲିକ୍ କରିବେ। କି କ୍ଲିକ୍ କଲା ପରେ ଆପଣଙ୍କ ଭିଡ଼ିଓକୁ 4K, 1080, 720, 400 ଅଛି, ଆପଣମାନଙ୍କର ଯାହା ବି ସେଭ୍ କରିବାର ଅଛି ସେଭ୍ କରିବେ। ଫୁଲ୍ HD ରଖିବାକୁ ହେଲେ 1080 କିମ୍ବା 2K କିମ୍ବା 4Kରେ ସେଭ୍ କରିବାକୁ ପଡ଼ିବ ଭିଡ଼ିଓକୁ। ଓକେ, ମୁଁ 1080 ରଖିକି ସେଭ୍ କରୁଛି। ଓକେ, ତାପରେ ତଳ ଗୋଟେ ଅପସନ୍ ଅଛି, ଏଇଠି କ୍ଲିକ୍ କରିଦିଅନ୍ତୁ। ଓକେ, କ୍ଲିକ୍ କଲା ପରେ ଟିକେ ୱେଟ୍ କରିବେ, ଭିଡ଼ିଓ ସେଭ୍ ହେବାକୁ ଟିକେ ଟାଇମ୍ ଲାଗିବ। ଓକେ, ଭିଡ଼ିଓଟି ଏବେ ସେଭ୍ ହେଇସାରିଛି। ମୁଁ ଏବେ ଆପଣମାନଙ୍କୁ ଗ୍ୟାଲେରୀ ମୋର ଓପନ୍ କରିକି ଦେଖାଇ ଦେଉଛି ଭିଡ଼ିଓଟି ରହିଲା କି ନାହିଁ। ଓକେ, ଦେଖିପାରୁଥିବେ ଏଇ ଭିଡ଼ିଓଟି ଏଡ଼ିଟ୍ କରିଥିଲି, ପୁରା ଫାଷ୍ଟରେ ଅଛି। ଏଇଠି ଦେଖିପାରୁଥିବେ ଏଇ ଭିଡ଼ିଓଟି ଯାହା ବି ଫିଲ୍ଟର ପକାଇଥିଲି, ଏସବୁ ଫିଲ୍ଟର ଏଇଭଳିଆ ହେଉଛି। ଓକେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ କରିକି କୁହନ୍ତୁ। ଓକେ, ଆପଣମାନଙ୍କର କେଉଁ କେଉଁ ଟାଇପ୍ର ଭିଡ଼ିଓ ଏଡ଼ିଟିଂ, କ'ଣ ଫଟୋ ଏଡ଼ିଟିଂ ଯାହା ବି ଦରକାର ମୋତେ କମେଣ୍ଟ କରିକି କୁହନ୍ତୁ। ଓକେ, ଆପଣମାନଙ୍କ ସେମିତି ଭିଡ଼ିଓ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ଅପଲୋଡ଼ କରିବି। ତେବେ ନେକ୍ସଟ ଭିଡ଼ିଓ ଆସନ୍ତୁ। ସମସ୍ତଙ୍କୁ ମୋର ଲଭ୍ you all.